ବାହାରକୁ ଯିବାକୁ କହି ଯୁବକଙ୍କୁ ଘରୁ ଡାକିନେଲେ। ଘରଠାରୁ ମାତ୍ର ଅଳ୍ପ ଦୂରରେ ସଂଘବଦ୍ଧ ଭାବେ ମାରଣାସ୍ତ୍ରରେ ଆକ୍ରମଣ କଲେ। ପୁଅର ଚିତ୍କାର ଶୁଣି ଦୌଡ଼ି ଆସିଲେ ବାପା ଓ ମା ଏବଂ ପୁଅକୁ ବଞ୍ଚାଇବାକୁ ମଧ୍ୟ ଚେଷ୍ଟା କଲେ। ତେବେ ବାପା ମା'ଙ୍କ ଆଗରେ ରାଜରାସ୍ତାରେ ପୁଅକୁ ଅତି ନୃଶଂସ ଭାବେ ହାଣି ପକାଇଲେ। ଗୁରୁତର ଅବସ୍ଥାରେ ଯୁବକଙ୍କୁ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ କଟକ ବଡ଼ମେଡିକାଲ ନିଆଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଗଲା। ରାଜଧାନୀର ପୁରୁଣା ରେଳ ଷ୍ଟେସନ ନିକଟ ବୁଦ୍ଧନଗର କଦଳୀଗୋଦାମ ବସ୍ତିରେ ଘଟିଛି ଏଭଳି ଏକ ବୀଭତ୍ସ ହତ୍ୟାକାଣ୍ଡ। ମୃତକ ହେଲେ ସେହି ଅଞ୍ଚଳର କାର୍ତ୍ତିକ ସାହୁ। ଏହି ମାମଲାରେ ପୋଲିସ ମୁଖ୍ୟ ଅଭିଯୁକ୍ତ ତଥା ରାଜଧାନୀର ଜଣେ ପ୍ରମୁଖ ବିଜେପି ନେତାଙ୍କ ଡ୍ରାଇଭର ଏସ୍ ଚଲପତି ରେଡ୍ଡି ସମେତ ୫ ଜଣଙ୍କୁ ଗିରଫ କରିଛି। ଗିରଫ ଅନ୍ୟ ୪ ଅଭିଯୁକ୍ତ ହେଲେ ମୀନା ରେଡ୍ଡି, ଦାଣ୍ଡେଲ ଓରଫ ଧନରାଜ ରେଡ୍ଡି, ରାଜୁ ରେଡ୍ଡି ଓ ଏସ୍ ସହଦେବ ରେଡ୍ଡି। ମିଳିଥିବା ସୂଚନା ଅନୁସାରେ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଚଲପତି ରେଡ୍ଡିର ଘର ବୁଦ୍ଧନଗର କଦଳୀଗୋଦାମ ରେଡ୍ଡି ବସ୍ତିରେ ବୋଲି ଜଣାପଡ଼ିଛି। ଗତକାଲି ଚଲପତି ଘରେ ଏକ ଜନ୍ମଦିନ ଉତ୍ସବ ଥିଲା। କାର୍ତ୍ତିକର ଘର କଦଳୀଗୋଦାମ ପିଡବ୍ଲ୍ୟୁ ବସ୍ତିରେ। ଗତକାଲି ସେ ଦିନବେଳା ବାଇକ୍ ଧରି ରେଡ୍ଡି ବସ୍ତି ଆଡ଼େ ଯାଇଥିଲା। ସେହି ସମୟରେ ଚଲପତି କାରକୁ ଓଭରଟେକ୍ କଲାବେଳେ ବାଇକ୍ ଘଷି ହୋଇଥିଲା। ଅଭିଯୋଗ କରି ଚଲପତି ତାକୁ ଗାଳିଗୁଲଜ ମଧ୍ୟ କରିଥିଲା। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ତେବେ କାର୍ତ୍ତିକ ଘରକୁ ଫେରିଆସିଥିଲା। ଅପରାହ୍ନରେ କାର୍ତ୍ତିକ ପୁଣି ଥରେ ବାଇକ୍ ଧରି ରେଡ୍ଡି ବସ୍ତିକୁ ଯାଇଥିଲା ଏବଂ ସେଠାରେ ବୁଲାବୁଲି କରି ଫେରିଥିଲା। ସନ୍ଧ୍ୟାରେ ଚଲପତି ଓ ତାର ସହଯୋଗୀମାନେ କାର୍ତ୍ତିକ ଘରେ ପହଞ୍ଚି ସେଠାରେ ତାକୁ ଗାଳିଗୁଲଜ କରିବା ସହ ଠେଲାପେଲା କରିଥିଲେ। ସେମାନଙ୍କ ମଧ୍ୟରେ ହାତାହାତି ମଧ୍ୟ ହୋଇଥିଲା। ଏହାପରେ ଚଲପତି ଫେରି ଆସିଥିଲା, କିନ୍ତୁ ମନରେ ଜଳୁଥିଲା ପତିଆରା ଓ ପ୍ରତିଶୋଧର ନିଆଁ। ରାତି ପ୍ରାୟ 11ଟାରେ ଚଲପତି ଓ ତାର ସହଯୋଗୀମାନେ ପୁଣି ଥରେ କାର୍ତ୍ତିକ ଘରେ ପହଞ୍ଚିଥିଲେ। କାର୍ତ୍ତିକର ବାପା ରବୀନ୍ଦ୍ର ସାହୁଙ୍କ ଅଭିଯୋଗ ଅନୁସାରେ ଅଭିଯୁକ୍ତମାନେ କାର୍ତ୍ତିକକୁ ଘରୁ ଡାକିନେଇ ଘରଠାରୁ କେଇ ହାତ ଦୂରରେ ବିଭିନ୍ନ ମାରଣାସ୍ତ୍ରରେ ଅତର୍କିତ ଆକ୍ରମଣ କରିଥିଲେ। ବାପା ରବୀନ୍ଦ୍ର ଓ ମା ଦୌଡ଼ିଯାଇ ପୁଅକୁ ବଞ୍ଚାଇବାକୁ ଚେଷ୍ଟା କଲେ ବି ଅଭିଯୁକ୍ତମାନେ ଉଭୟଙ୍କୁ ଆକ୍ରମଣ କରି ଲହୁ ଲୁହାଣ କରି ପକାଇଥିଲେ। କାର୍ତ୍ତିକକୁ ସଙ୍କଟାପନ୍ନ ଅବସ୍ଥାରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ଓ ପରେ କଟକ ଏସ୍ସିବି ମେଡିକାଲକୁ ନିଆଯାଇଥିଲା, କିନ୍ତୁ ସେଠାରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ପୋଲିସ ଗିରଫ ୫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିବା ପରେ ଜାମିନ ନାମଞ୍ଜୁର ହେବାରୁ ସମସ୍ତଙ୍କୁ ଜେଲ୍ ହାଜତକୁ ପଠାଇ ଦିଆଯାଇଛି। Bureau report, PTV Odisha.